ଶୁଭ ଦିନ ବା ଶୁଭ ତିଥି।
ସେଥିର୍ଲାଗି କବିମାନେ ଲେଖିଗଲେ ନଦିଆ ମାଧୁରୀ ଦ୍ୱିତୀୟ ଖଣ୍ଡରେ କବି ବିଦ୍ୟାଧର ସାହୁ ଗୋଟେ ପଦ ଲେଖିଲେ ବାବୁ। କୃଷ୍ଣ ନାମ ଗୋଟି ମଦିରା କରିଣ ଦିବା ରାତ୍ରେ କର ପାନ। କୃଷ୍ଣ ନାମ ଗୋଟିଏ ଜପରେ ଜପ। ଏ ପିଲେ, ଆଉ କାଣା ଲେଖିଲେ? ନାମ କର, ନାମ କର, ନାମ କର ସାର୍। ନାମ କର, ନାମ କର, ନାମ କର ସାର୍। ନାମ ବିନା କଲିକାଲେ ନାମ ବିନା କଲିକାଲେ ସତ କଥା ବାବୁ।
କିଛି ନାଇଁ। କିଛି ନାଇଁ।
ଏ କଲି ଯୁଗରେ କେବଳ ଭଗବାନଙ୍କର ନାମ ସାର ବାବୁ। ସେଥିର୍ଲାଗି କବିମାନେ କେତେ ଲେଖିଲେ ଆସବା। ଏ ପିଲେ, ଧୀର ପାଣି ପଥର କାଟେ, ଦିନେଶ ଗମନେ ବୁଦ୍ଧି ପ୍ରଗଟ ଅଛି। କେତେ କରି ଯିବାର ପଡବା କେତେ ମାତ୍ରା? ଏ ପିଲେ, କଲିଯୁଗ ସାର ନାମ ହର।
ବାଦ୍ୟ କେନ୍ତା ଅଛି? ନର୍ତ୍ତମା ଭାଇ, ଇନୁ ଗୋଟେ ବାଦ୍ୟ ଦେମା। ବାଦ୍ୟ କେନ୍ତା ଅଛି? କିନି ତାକିରା କିନି ଖିତା। କିନି ତାକିରା କିନି ଖିତା। କିନି ତାକିରା କିନି ଖିତା। ପୁରା ବିଲକୁଲ ବାଦ୍ୟ ପାଇବା।
ଭଜୁଥାରେ ମୂଳମତି, ଭଜୁଥାରେ ମୂଳ। ଏ ପିଲେ, ପିଲାମାନଙ୍କୁ କବି କାଣା ଲେଖିଲେ? ଏ ପିଲେ, କଲି ଯୁଗରେ ହରି ହରି ବୋଲି କେ କରିଥିଲା? ଏ ହରି ହରି ବୋଲି ହରି। ହରି ହରି ବୋଲି କେ କରିଥିଲା? ରତ୍ନାକର ତରିଗଲା।
ବାଦ୍ୟ ଦେମା। କାମ ଯିବା ବାଦ୍ୟ। ତିନିଟା ତୋରଣ ପିତା। ତିନିଟା ତୋରଣ ପିତା।
ଏ ପିଲେ, ପିଲାମାନଙ୍କୁ ହେଇଛି କାଣା? ଯେତେବେଳେ କଲିଯୁଗର ଶେଷରେ, ଦ୍ୱାପର ଯୁଗର ଶେଷରେ, କଲି ଆରମ୍ଭରେ ଦିନେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଲେ, ଏ ଉଦ୍ଧବ, କଲିକାଳ ମାଡ଼ି ଆସୁଛେ, ତୁମେ ବଦ୍ରିକା ଚାଲିଯାଅ, ବଦ୍ରିକାକୁ ଯାଇ ପ୍ରଭୁକୁ ଚିନ୍ତନ କର ବୋଲେ। ଇନ ଉଦ୍ଧବ କହିଲେ, ପ୍ରଭୁ, ତୁମେ ତ ମୋ ପାଖେ ସ୍ୱୟଂ ଅଛ, ମୁଁ କାହାଲେ ବଦ୍ରିକା ଯିବି ବୋଲେ। ଉଦ୍ଧବ କହୁଛନ୍, ଏ ସକଳ ତୀର୍ଥ ତ ତରଳ, ଏ ବଦ୍ରିକା ଯିବି କି? ପ୍ରଭୁ, ତୁମେ ତ ସ୍ୱୟଂ ପାଖେ ବ୍ରହ୍ମ ଅଛ, ମୁଁ କାହାଲେ ବଦ୍ରିକା ଯିବି ବୋଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ବଦ୍ରିକାକୁ ଚାଲିଯାଅ, କଲିକାଳ ମାଡ଼ି ଆସୁଛି। ବଦ୍ରିକାକୁ ଯାଇ ପଦ୍ମାସନରେ ବସି ବ୍ରହ୍ମକୁ ଚିନ୍ତନ କଲେ ଏ କଲିକାଳର ମୁଖ୍ୟ ପାଇବ। ତ ଉଦ୍ଧବ କହୁଛନ୍, ହେ ପ୍ରଭୁ, ମୁଇଁ କେମନ୍ତ ପ୍ରକାର ବ୍ରହ୍ମକୁ ଚିନ୍ତନ କରିବି ବୋଲେ। ଧ୍ୟାନରେ ବ୍ରହ୍ମ ଚିନ୍ତିବ। ହେ ଉଦ୍ଧବ, ଆର୍ କାଣା କରବ? ଏ ସଦା ସର୍ବଦା ହରି।
ତାଙ୍କର ସପରିବାର ସୁଖୀରେ ରୁହନ୍ତୁ ବୋଲାନ୍ ଦେଖବା। ସେ ମା ମାନେ ବାଞ୍ଛା ପ୍ରାପ୍ତ ବୋଲାନ୍ ଦେଖବା। ଆଉ ଦେଖବା। ଏ ପିଲେ, ପିଲାମାନେ, କେତେ କଥା ଅଛି। ପବିତ୍ର ଗ୍ରନ୍ଥ ଭାଗବତ ପୁରାଣ ମଧ୍ୟରେ ଶ୍ରେଷ୍ଠ, ସୁଜନ ହିତ ପାଇଁ ରଚିତ, ବିଷ୍ଣୁ ଚରିତ୍ରକୁ ନେଇ ସମୃଦ୍ଧ। ଏହି ରସମୟ ଗ୍ରନ୍ଥକୁ ଯେ ପଢ଼େ, ଶୁଣେ ଏବଂ କୀର୍ତ୍ତନ କରେ, ତାର ଜ୍ଞାନ, ଭକ୍ତି, ବୈରାଗ୍ୟ ଉଦୟ ହୋଇ ତାର ପାପ ତାପ ଧ୍ୱଂସ ହୋଇଥାଏ। ତାପରେ କେବଳ ସାର ହଉଛେ ଶ୍ରୀମଦ୍ ଭାଗବତ ଗୀତା। ଆଉ ସେଥିଲାଗି ଆସିବା ଭକ୍ତ କହେ।
ଆଚ୍ଛା, ଆଚ୍ଛା।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ।
ଥାବେ, ଥାବେ। ପହଲା ପିରିୟଡ଼ କଥା ନାଇଁ।
ତ ମନୋଜ ଭାଇ, ଆଜ୍ଞା ମାନେ କହିଥିଲେ, ଅର୍ଡର ଦେଇଛନ୍ ବି, ଯେ ବାହାରେ କିଏ ଦୁଇ ପାର୍ଟି ଡିଷ୍ଟର୍ବ ନାଇଁ କରବା ବୋଇଲେ। କିନ୍ତୁ ଗୁଟେ କଥା, ଏ ପିଲେ, ପିଲାମାନେ ବୋ, ଆମର ବୋଲବମର କମିଟି ଭାଇମାନେ, ଏଇଟା ହଉଛି ଶ୍ରାବଣ ପୂର୍ଣ୍ଣିମା। ଓମ୍ ନମଃ ଶିବାୟ କାଁ ନାଇଁ ଜପଲେ? ଓମ୍ ନମଃ ଶିବାୟ କାଁ ନାଇଁ ଜପଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋର୍ ସମର ଭାଇକେ ସନ୍ଦେହ ଗୋଚର ହେଲା। ଏ ବାବୁ, ଏଇଟା ହଉଛି ରଙ୍ଗୀନ କୀର୍ତ୍ତନ। ରଙ୍ଗୀନ କୀର୍ତ୍ତନ ଯାହା, ଗୁଟେ ଗର୍ରା ମାର ତାହା। ବାଦ ବିବାଦ, ଆଲୋଚନା ପର୍ଯ୍ୟାଲୋଚନା ବାବୁ।
ସେଥିରେ କଥା ଅଛି।
ହଁ।
ରଙ୍ଗ ଢଙ୍ଗକେ ଦୁନିଆ ରସେ, ଘାସକେ ରସେ ବାଇ। ରଙ୍ଗ ଢଙ୍ଗକେ ଦୁନିଆ ରସେ, ଘାସକେ ରସେ ବାଇ। ହରି ନାମକେ ଭକତ ରସେ,
ଛୁଆକେ ରସେ ବାଇ।
ଏଟା ହଉଛେ ରଙ୍ଗୀନ କୀର୍ତ୍ତନ ବାବୁ। ଯେତ୍କି ରଙ୍ଗ ଦେବୁ, ହେତ୍କି ମିଠା ଲାଗ୍ବା। ନାଇଁ ବୁଝି ପାରଲୁ କା? କୀର୍ତ୍ତନ ପ୍ରଥମ କରି ଆରମ୍ଭ ଆଗକେ ଆଗକେ ଦେଖତେ ଯିମା।
ଆଉ ଥରେ ରିପ୍ଲେ କର୍ମା। କାଏଁ ଥିଲା କି ବେଲେ, ଇ ଶ୍ରାବଣ ପୂର୍ଣ୍ଣିମାରେ ଓମ୍ ନମଃ ଶିବାୟ ଆମେ ଜପିକରି ଭଗବାନଙ୍କର ମହାମନ୍ତ୍ର ଆମେ ଜପାଗଲା। ମୋର୍ ଭାଇକେ ସନ୍ଦେହ ମୋଚନ। ଏ ପିଲେ, କେନ୍ତା ଅଛି? ଓମ୍ ନମଃ, ଓମ୍ ନମଃ। ଭାଇ, ଗୋଟେ ନାଚି ଦଉଥିବା। କେନ୍ତା କଥା? ଓମ୍ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଏଟା ମହାମନ୍ତ୍ର ବାବୁ। ବଡ଼ ବଡ଼ ମନ୍ତ୍ର ହେ। ଏ ମନ୍ତ୍ରକୁ ଜପି ବଡ଼ ବଡ଼ ଋଷିମୁନି ମାନେ କରିଛନ୍ ବାବୁ। ସେଥିର୍ଲାଗି ପଦ କାମ ଅଛି। କବି କାଣା ଲେଖିଲେ? କେନ୍ତା ବତରା ଆସବା? ଏ ପିଲେ, ପିଲାମାନେ ବୋ, ଟିକେ ଖାସି ଦିଅ ତ। ଆର୍ କାମ ଅଛି? ଇ ନାମ ଧରି କେତେ ଗଲେ ତରି, କେତେ ଗଲେ ତରି। ଆର୍ କାଁ ବୋଲଛେ? ଏ ମନୁଆରେ ମନେ ଭଜ। ଓ ନମଃ। ଏ ପିଲେ, ଆର୍ କାଁ ବୋଲଛେ? କବି ସୁନ୍ଦର ଭାବରେ ଲେଖିଲେ ବାବୁ। ହଁ, ସୁନ୍ଦର ସେବା। ଏ ହରି ନାମ।
ବାଦ୍ୟ ନାଇଁ ଦେମା। ବାଦ୍ୟ କାଁ ବଲବା? ଘିଟି ତାର, ଘିଟି ତାର, ଘିଟି ତାର, ଘିଟି ଗିଲା, ଘିଟି ଗିଲା, ଘିଟି ଗିଲା। ଆରେ ଘିଟି।
ଅଛି। ଆସବା। ସେହି ମନ୍ତ୍ର ଆମେ ଭଗବାନ ଭକ୍ତଙ୍କର ମଙ୍ଗଳ କରନ୍ତୁ ବୋଲା ନେବା। ହରି ନେବା। ଏ ହରି ନାମ ଖଣ୍ଡ ମଧୁର ଭଜୁଥାରେ ମୂଢ଼ ପାମର ରେ ମୂଢ଼ ପାମର। ନାମ ଧରି କେତେ ଗଲେ। ଯେନ ବୋରିଂ ପାଏନ୍ ଦଉଛେ, ହେନ ମା, ଇନ ପାଏନ୍ ଦେବା। କେନ କଥା ଅଛି? ବୁଝିଲେ? ଆରେ ମନୁଆରେ ମନେ ଭୟ। ଓ ନାମ। ଗୋଟେ ଛକି ତାଲ ଦେମା। କେନ୍ତା ବାତରେ? ଆସିଯାଉ।
ଆସିଯାଉ।
ଓ ନମୋ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏ ପିଲେ, ପିଲାମାନେ ବୋ, ଏତେବେଲେ ତ ଡାକୁଥିଲା କାହାକେ? ବାପାକେ ଡାକୁଥିଲା। କିନ୍ତୁ ଆମେ ଯେହେତୁ ସମ୍ବଲପୁରିଆ ବାବୁ, ଯାକି ସମ୍ବଲପୁରର ମା ଇଷ୍ଟ ଦେବୀ ସମଲେଇ, ତାଙ୍କୁ ପଦେ ଲାଗିଥିବା। ତାପରେ ଆଗକେ ଆଗକେ ବଢ଼ମା ବାବୁ, ଯାହା ବି ଜାନିଛୁ, ଏବେ ତ ଆସବା। ଏ ପିଲେ, କଥା ଅଛି। ଆରେ ମା ପଦକେ ପାସରି ଦେଇ କେନ୍ତା ରହବାର ହତ। ଆରେ ମା ପଦକେ ପାସରି ଦେଇ କେନ୍ତା ରହବାର ହତ। କିଏ ଜାନିଛ କହିଦିଅ ଭାଇ। ଗୁଟେ ଅକ୍ଷରର ମହତ୍ୱ ଅଛି। ବାବୁ, ପାଞ୍ଚ ପଦେ ଲାଗିଥିବା। ଏ ଆଖି ମୁଜି ଦେଲେ ଦିଶୁଛେ ମତେ ମା ସମଲେଇ।
ବିଲକୁଲ, ବିଲକୁଲ।
ହସି କହୁଛେ ରେ ଟପା ମାରି, ଏ ମତେ ମୋହନି ଲାଗିଛେ ରେ, ମାର ମୋହନି ଲାଗିଛେ।
ମତେ ମୋହନି ଲାଗିଛେ, ମୋହନି ଲାଗିଛେ, ମତେ ମୋହନି ଲାଗିଛେ ରେ, ମାର ମୋହନି।
କହେ ଏ ଆଖି ବୁଜି ଦେଲେ। ମତେ ମୋହନି ଲାଗିଛେ। ଅନ୍ତରା ମୋର ଅଛି ବାବୁ। କେନ୍ତା ଉତରେ? କୁରେ ଫୁଲ ମହକିଲା ରେ, କୁରେ ଫୁଲ ମହକିଲା।
କୁରେ ଫୁଲ ମହକିଲା ରେ, କୁରେ ଫୁଲ।
ମୁଇଁ ତ ସପନେ ଭରମେ। ମତେ ମୋହନି ଲାଗି। बोलो वृंदावन बिहारी लाल की। बोलो भाई प्रेम से। ଏ ବିଲେ ଆସବା କେନ୍ତା ବତେ? ହେଁ? ଆସବା ଯେ ଆମର ଭାଇମାନେ ବୋଲବମ୍ ଉପଲକ୍ଷେ ଆମ ଯଜ୍ଞ କରିଛନ୍ ବାବୁ, ସେଥିର୍ଲାଗି ଆସବା। କେନ୍ତା ବତରେ ଆସବା? ଏ ବିଲେ ଆସିଯାଅ। ଓ ଚାଲ ବୋଲବମ୍।
ଯିମା ହରି ଶଙ୍କର। ଚାଲ ବୋଲବମ୍ ଯିମା ହରି ଶଙ୍କର। ଏ ଜଟାଧାରୀ ବାବାର ମନ୍ଦିର।
ଚାଲ ବୋଲବମ୍ ଯିମା ହରି ଶଙ୍କର। ଚାଲ ବୋଲବମ୍ ଯିମା ହରି ଶଙ୍କର। ଜଟାଧାରୀ ବାବା ମନ୍ଦିର।
ଚାଲ ବୋଲବମ୍ ଯିମା ହରି ଶଙ୍କର।
ଆଚ୍ଛା।
ଚାଲ ବୋଲବମ୍ ଯିମା ହରି ଶଙ୍କର। ଏ ଜଟାଧାରୀ ବାବାର ମନ୍ଦିର।
ଚାଲ ବୋଲବମ୍ ଯିମା ହରି ଶଙ୍କର। ଚାଲ ବୋଲବମ୍ ଯିମା ହରି ଶଙ୍କର। ଜଟାଧାରୀ ବାବାର ମନ୍ଦିର।
ଚାଲ
ବୋଲବମ୍ ଯିମା ହରି ଶଙ୍କର। ଚାଲ ବୋଲବମ୍ ଯିମା ହରି ଶଙ୍କର। ଜଟାଧାରୀ ବାବାର।
କେନ୍ତା ବଦରା ଆସବା? ଆସବା। ଚାଲ ବୋଲବମ୍ ଯିମା ହୋ।